ହିନ୍ଦୋଳ ଖଳିବେରେଣା ଗ୍ରାମ ନିକଟରେ ଦେଖାଦେଲେ 25 ଟିକିଆ ହାତୀପଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଖଳିବେରେଣା ଗ୍ରାମ ନିକଟରେ ଆଜି ଦେଖାଦେଲେ ଦଳ ହାତୀ। ଏହି ଦଳ ହାତୀରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ବଣୁଆ ଜଙ୍ଗଲୀ ହାତୀମାନେ ରହିଥିଲା ବେଳେ ଆଜି ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଥିବାର ଖବର ମିଳିଛି। ଏହି ହାତୀମାନେ ଦଳବଦ୍ଧ ହୋଇ ପାଣଗୁଡ଼ୁଗୁଡ଼ା ଏବଂ ଅନ୍ୟ ଗ୍ରାମ ଅଭିମୁଖେ ଯାଇଥିବାର ସୂଚନା ମିଳିଛି। ଏଥିପାଇଁ ଏହି ରାସ୍ତା ବିପଦ ସଂକୁଳ ରହିବ। ଏହି ରାସ୍ତା ଦେଇ ଯାତାୟାତ ନ କରିବା ପାଇଁ ବନ କର୍ମଚାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।